ବେଥେଲ ଇଂଲଣ୍ଡ କ୍ରିକେଟର ଦୁର୍ଦ୍ଦଶ ବ୍ୟାଟର, ନିଦ ହଜାଇଦେଲେ ଭାରତୀୟ ବୋଲରଙ୍କର। ଭାରତୀୟ ଟିମ୍ର ବିଜୟକୁ ନେଇକି ଏବେ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ବେଥେଲଙ୍କ ଧୁଆନ୍ଧାର ବ୍ୟାଟିଂକୁ ନେଇ। ପଡ଼ିଆର ଚାରିଆଡ଼କୁ ସଟ୍ ଆସିଲେ ଆଉ ଫୁର୍ସତ ଦେଲେନି ଭାରତୀୟ ବୋଲରଙ୍କୁ। ଏକଦମ ଭାରତୀୟ ବୋଲିଂ ଆଟାକକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ ଜ୍ୟାକବ ବେଥେଲ। ବୟସ ମାତ୍ର 22, ହେଲେ ଯାହା ତାଙ୍କ ବ୍ୟାଟ୍ରୁ ବାହାରିଲା ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏବେ ହଠାତ୍ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ବେଥେଲକୁ ନେଇ। ଇଂଲଣ୍ଡ କ୍ରିକେଟର ବର୍ତ୍ତମାନ ସେ ହେଉଛନ୍ତି ସୁପରଷ୍ଟାର। ଇଂଲଣ୍ଡ କ୍ରିକେଟର ଆଗାମୀ ସମୟର ଭରସା, ବିଶ୍ୱାସ ଏବଂ ଆସ୍ଥା ପାଲଟି ଯାଇଛନ୍ତି ସେ। ସେମିଫାଇନାଲ ଚାପ ଥାଏ, ଇଂଲଣ୍ଡ 3ଟି ୱିକେଟ୍ ବି ହରାଇ ସାରିଥାଏ। ଏପଟେ ରନ୍ର ଆବଶ୍ୟକତା ବହୁତ ଅଧିକ ଥାଏ। ହେଲେ ବେଥେଲ ଆସିଲେ ଆଉ ଖାଲି ଚୌକା ଏବଂ ଛକାର ବର୍ଷା କଲେ। ଜ୍ୟାକବ ବେଥେଲ ମ୍ୟାଚ୍ର ନୂଆ କାହାଣୀ ଲେଖିଲେ। ମ୍ୟାଚ୍ ହାରିଗଲା ଇଂଲଣ୍ଡ ସତ, ହେଲେ ମୁମ୍ବାଇର ୱାନଖେଡ଼େରେ ଉପସ୍ଥିତ ଦର୍ଶକଙ୍କ ସତେ ଯେମିତି କିଛି ସମୟ ପାଇଁ ନିଦ ହିଁ ହଜାଇଦେଲେ ସେ। କପ୍ତାନ କାହାକୁ ବୋଲିଂ ଦେବେ, କେମିତି ରନ୍ ରେଟ୍କୁ ଚେକ୍ କରିବେ, ସବୁକିଛି ବାଟ ଭୁଲିଗଲେ। 48 ବଲ୍ରେ ଧୂଆଁଧାର 105 ରନ୍। ଏହା କେବଳ ଏକ ଶତକ ନଥିଲା, ଭାରତୀୟ ବୋଲିଂ ପାଇଁ ଏକ ଆହ୍ୱାନ ଥିଲା। ଗଗନଚୁମ୍ବୀ ଛକ୍କା, ପଡ଼ିଆର ଚାରିଆଡ଼କୁ ଚୌକା, mid wicket, long on, long off, କେଉଁ ଆଡ଼କୁ ସଟ୍ ନଥିଲା ତ କୁହନ୍ତୁ। ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ ଜ୍ୟାକବ ବେଥେଲ। ହେଲେ ବେଳେବେଳେ ଭାଗ୍ୟ ବି ସାଥ ଦିଏ ନାହିଁ। ଆଉ 254 ରନ୍ର ଟାର୍ଗେଟକୁ ଚେଜ୍ କରିବା ଏକୁଟିଆ ଏତେ ବି ସହଜ ନଥିଲା ବେଥେଲଙ୍କ ପାଇଁ। ବେଥେଲ ଦର୍ଶାଇଦେଲେ ଯେ ଲମ୍ବା ରେସ୍ର ସେ ଘୋଡ଼ା। ଇଂଲଣ୍ଡ କ୍ରିକେଟ ଜଣେ ଭଲ ବ୍ୟାଟର ପାଇଗଲା। ବେଥେଲ ରନ୍ ଆଉଟ୍ ହେବା ପରେ ଇଂଲଣ୍ଡର ଶେଷ ଆଶା ମଳିଗଲା। ହେଲେ ପୁରା ଷ୍ଟାଡିୟମ ତାଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଲା। ଏକଦମ ଧରାଶାୟୀ କରିଦେଲେ ଭାରତୀୟ ବୋଲରଙ୍କୁ ଆଉ ଦର୍ଶାଇଦେଲେ ଟିମ୍ ହାରିଯାଇପାରେ, କିନ୍ତୁ ପରାଜିତ ଟିମ୍ର ଖେଳାଳି ବି ବେଳେବେଳେ ପ୍ରଭାବ ସୃଷ୍ଟି କରନ୍ତି। ବିଶ୍ୱ କ୍ରିକେଟ ବେଥେଲଙ୍କ ଏହି ଶତକୀୟ ପାଳିକୁ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିବ ନିଶ୍ଚୟ। Bureau report, Kanak news.